ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ନବୀନ ନିବାସରେ ନେତାମାନଙ୍କ ବୈଠକ। ସେଠାରେ ପହଞ୍ଚିଲେ ବିଜେଡିର ବରିଷ୍ଠ ନେତା। କାର୍ଯ୍ୟକାରିଣୀ ଓ ସାଂଗଠନିକ ଉପରେ ଆଲୋଚନା ସମ୍ଭାବନା। ପୁରୀ ଜିଲ୍ଲା ଡେଲାଙ୍ଗରୁ ନାବାଳକ ନିଖୋଜ ଘଟଣା। ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। 7 ଦିନ ପରେ ମିଳିଛି ମୃତଦେହ। ସମ୍ବଲପୁରରେ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ, ସମାଧାନ ପାଇଁ ଲୋକଙ୍କୁ ଦେଲେ ପ୍ରତିଶ୍ରୁତି। ଆଜି ପାଇଁ ହଜାର ଲୋକ ନିଜର ଅଭିଯୋଗ ଦାଏର କରିଥିଲେ। ଶ୍ରୀମନ୍ଦିରରେ ରକ୍ତଛିଟା, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି। ପୁରୀ ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତଛିଟା ପଡ଼ିବାରୁ ମହାପ୍ରଭୁଙ୍କର କରାଯାଉଛି ମହାସ୍ନାନ ନୀତି। ପାଣି ପାଇଁ ତାତିଲେ ମହିଳା, ବିଡିଓ ଅଫିସ ଆଗରେ ଦେଲେ ଧାରଣା। ବାଲେଶ୍ୱର ବସ୍ତା ବ୍ଲକରେ ଉତ୍କଟ ହେଉଛି ପିଇବା ପାଣି ସମସ୍ୟା। ଝାଡ଼ଖଣ୍ଡ ବୋକାରୋରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ମାଓବାଦୀ ନିପାତ। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ମଧ୍ୟ ଜୋରଦାର ହୋଇଛି ମାଓ ଅପରେସନ। ମାଲକାନଗିରି ରେଙ୍ଗାବନ୍ଧ ଜଙ୍ଗଲରୁ ଯୁବତୀଙ୍କ କଙ୍କାଳ ମିଳିବା ଘଟଣା ପର୍ଦ୍ଦାଫାଶ। ଗର୍ଭବତୀ ପ୍ରେମିକାକୁ ହତ୍ୟା କରି ଫେରାର ଥିଲେ ଯୁବକ। ପ୍ରେମିକକୁ ସୁକୁମା ପଣ୍ଡୁଗାଁରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗ୍ରାହକଙ୍କୁ ଛାନିଆ କଲାଣି ସୁନା ଦର। ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,350 ଟଙ୍କା। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 90,150 ଟଙ୍କା ରହିଛି। ବିସିସିଆଇର 2024-25 ସିଜନ୍ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଘୋଷଣା। ଫେରିଲେ ଇଶାନ କିଷାନ, ଶ୍ରେୟାସ ଆୟର, ସାମିଲ ହେଲେ ବରୁଣ ଅଭିଷେକ। ଚାରିଟି କାଟାଗୋରୀରେ ରହିଛନ୍ତି ମୋଟ 34 ଜଣ ଖେଳାଳି। ଆଜିଠୁ ପାରଦ ହେଲା ଉପରମୁହାଁ। ତାତିରେ କଲବଲ ହେବେ ରାଜ୍ୟବାସୀ। ଆସନ୍ତା 4 ଦିନରେ ସର୍ବୋଚ୍ଚ ତାପମାତ୍ରାରେ 4ରୁ 6 ଡିଗ୍ରୀ ବୃଦ୍ଧି। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।